ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ବହୁଜନ ସମାଜ ପାର୍ଟିର ସାମ୍ବାଦିକ ସମ୍ମିଳନୀ ଖବର ଉପରେ। ଆରକ୍ଷୀ ଅଧିକ୍ଷକ ରାୟଗଡ ଶ୍ରୀ ବିବେକା ନନ୍ଦ ଶର୍ମାଙ୍କ ଦୁର୍ବବ୍ଯବହାର ପ୍ରତିବାଦରେ ବହୁଜନ ସମାଜ ପାର୍ଟିର ରାୟଗଡ ଜିଲ୍ଲା ସଭାପତି ଧିମାନ ଜିତୁ ଜାକାଶିକା ଦଳୀୟ କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ପୂର୍ତ୍ତବିଭାଗ ଡାକବଙ୍ଗଳା ଗେଟ୍ ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀ ଅର୍ଥାତ୍ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ନିଜର ପ୍ରତିକ୍ରିୟା ରଖିଥିଲେ। ତତ୍ସହ ଥେରୁବାଲି ସରପଞ୍ଚ ମମତା ପୁଲାକା ମଧ୍ୟ ନିଜ ପ୍ରତିକ୍ରିୟା ଗଣମାଧ୍ଯମ ଆଗରେ ରଖିଛନ୍ତି। ଆୟୋଜିତ ଏହି ସମ୍ମିଳନୀରେ ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଜିତୁ ଭାଇ, ଟିକେ ସର୍ଟରେ କହିଦେବେ ହେଲା, ଟିକେ ପରିଚୟ ଦେବେ।
ହଁ, ଓକେ। ମୁଁ ଜିତୁ ଜାକାଶିକା, ବହୁଜନ ସମାଜ ପାର୍ଟି, ରାୟଗଡ଼ା ଜିଲ୍ଲା। ଆଜି ମୁଁ ପ୍ରେସ୍ ମିଟ୍ ଦେବା ଉଦ୍ଦେଶ୍ୟ ହେଉଛି, ଆମ ରାୟଗଡ଼ା ଜିଲ୍ଲାର ଏସ୍ପି ମହୋଦୟ ଶ୍ରୀ ବିବେକା ନନ୍ଦ ଶର୍ମା ମୋତେ 29 ତାରିଖ ଦିନ 11 ଘଣ୍ଟିକା ସମୟରେ ଫୋନ୍ରେ ମୋତେ ଧମକ ଦେଇକରି ମୋତେ କହୁଛନ୍ତି, ଗାଳି ଦେଉଛନ୍ତି ଯେ ତୁ ତା ରେ କରି କରି ତୁ ଲୋକଙ୍କୁ ଉସ୍କଉଛୁ ଆଉ ତୁ ଲୋକଙ୍କୁ ଇନଷ୍ଟିଗେଟ୍ କରୁଛୁ, ତୁ ଲୋକଙ୍କୁ ଆଗ ଲଗାଉଛୁ, ଆଉ ତୋ ବିରୋଧରେ ମୁଁ ଫରୱାର୍ଡ କରିବି ଜେଲ୍, ତତେ ମୁଁ ଜେଲ୍ରେ ପୁରେଇବି।
କୋଉ ଉଦ୍ଦେଶ୍ୟରେ?
ଏମିତି ମୋତେ ଧମକ ଦେଇକରି ମୋତେ ଫୋନ୍ରେ ଅଶାଳୀନ ଦୁର୍ବ୍ୟବହାର ମୋତେ କରିଛନ୍ତି। ସେଇ ବିରୋଧରେ ମୁଁ ଆଜି ପ୍ରେସ୍ ମିଟ୍ ଦେଉଛି ଏବଂ ଏହି ଏସ୍ପିଙ୍କ ବିରୋଧରେ ମୁଁ ଅଲରେଡ଼ି ସ୍ୱାମୀ ଶ୍ରୀ ବିବେକା ନନ୍ଦ ଶର୍ମାଙ୍କ ବିରୋଧରେ ହ୍ୟୁମାନ୍ ରାଇଟ୍ କମିଶନ ଆଉ ସିଡ୍ୟୁଲ୍ ଟ୍ରାଇବ୍ କମିଶନକୁ ମଧ୍ୟ ମୁଁ ଅଲରେଡ଼ି ପିଟିସନ ଫାଇଲ୍ କରିସାରିଛି। ତାର କେସ୍ ନମ୍ବର, ଡାଏରୀ ନମ୍ବର ବି ଆସିଲାଣି ଅଲରେଡ଼ି। କାହିଁକି ମୋତେ ଏ ପ୍ରକାର ମୋତେ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ତାର କାରଣ ହେଉଛି ଆମର କଲ୍ୟାଣସିଂହପୁର ବ୍ଲକରେ ସୁନାକଣ୍ଡି ପଞ୍ଚାୟତରେ ଗୋଟେ ମନେଇଗୁଡ଼ା ବୋଲି ଗୋଟେ ଗାଁ ଅଛି। ତିନୋଟି ଗାଁର ଲୋକ ସେଇଠି ମାନେ 100 ଏକର ସରକାରୀ ଜମି ଉପରେ ସେମାନେ ପେଟ ପୋଷଣ କରୁଛନ୍ତି। ସେଇ ଜମିକୁ ଜବରଦସ୍ତି ଛଡ଼େଇକରି ସେମାନଙ୍କର ପେଟକୁ ମାରି ସେଇଠି ଗୋଟେ ସରକାର ପ୍ରୋଜେକ୍ଟ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ସ୍କୁଲ କରିବେ ସେଇଠି। କିନ୍ତୁ ଲୋକମାନେ କହିଲେ ଆମର ପେଟ ନ ମାରି ଆଉ ଅନ୍ୟ ଗଭର୍ଣ୍ଣମେଣ୍ଟ ଜାଗାରେ ସ୍କୁଲ କରନ୍ତୁ, ଆମେ ସ୍କୁଲ ମନା କରୁନୁ, ଆମେ ଏଜୁକେସନ ଡିପାର୍ଟମେଣ୍ଟକୁ ବିରୋଧ କରୁନୁ, ସରକାର ଯୋଜନାକୁ ଆମେ ବିରୋଧ କରୁନୁ, ଡେଭଲପମେଣ୍ଟକୁ welcome କରୁଛୁ ବୋଲି କହିଲାରୁ ସେ ଜବରଦସ୍ତ ଚେଷ୍ଟା କଲେ। ପରିଶେଷରେ ମୋତେ ଧମକ ଏ ପ୍ରକାର ଦିଆଯାଉଛି। ଆମର ଦାବି ହେଉଛି, ଏଇଟା ହେଉଛି ସିଡ୍ୟୁଲ୍ ଏରିଆ, ପଞ୍ଚମ ସୂଚୀ ଏରିଆ, ସମ୍ବିଧାନର ପଞ୍ଚମ ସୂଚୀ ଯାଏ ପେସା ରୁଲ୍ ଲାଗୁ ହେବ, ଏଫଆରସି ରୁଲ୍ ଏଠି ଲାଗୁ ହେବ। କୌଣସି ଆଦିବାସୀ ଜମିରେ ସରକାର ଜମି ଯେଉଁଟା ଅଛି ସେଇଟା ସରକାର ତାର ମନିଚ୍ଛା ଶାସନ କରିପାରିବ ନାହିଁ। କାହିଁକି? जो जमीन सरकार है वो जमी हमार है। ସେଥିପାଇଁ ଆମେ କହୁଛୁ, ଏହି ଦୁର୍ବ୍ୟବହାର କରିଥିବା ଏସ୍ପିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ତାଙ୍କୁ ସିଡ୍ୟୁଲ୍ କାଷ୍ଟ ଯେଉଁ SC ST atrocity act ରୁଜୁ କରାଯାଉ ଆଉ ସମ୍ବିଧାନକୁ ନ ମାନୁଥିବା ଆଉ ଆଇନକୁ ସମ୍ମାନ ନ ଦେଉଥିବା ଏସ୍ପିଙ୍କୁ ରାୟଗଡ଼ାରୁ ତୁରନ୍ତ ବହିଷ୍କାର କରାଯାଉ ଆଉ ଆଦିବାସୀଙ୍କୁ ଯିଏ ସମ୍ମାନ ଦେଉଥିବ, ଏହି ପ୍ରକାର ସମ୍ମାନ ଆଇନକୁ ମାନୁଥିବା ଏସ୍ପିଙ୍କୁ ଏଠି ମାନେ ପୋଷ୍ଟିଂ କରାଯାଉ। ଏଇଟା ହେଉଛି ଆମର ଦାବି। ଆଉ ସେଇ ଜାଗାରେ ସ୍କୁଲ ନ କରି ଲୋକଙ୍କର ମତ ଅନୁସାରେ, ଗ୍ରାମସଭା ପଲ୍ଲୀ ଅନୁସାରେ, ପଲ୍ଲୀସଭା ଅନୁସାରେ ସେ ସ୍କୁଲକୁ କରାଯାଉ, ଲୋକ welcome କରିବେ। ଏଇଟା ହେଉଛି ଆମର ଦାବି।
ଆଉ ମୁଁ ଥେରୁବାଲି ସରପଞ୍ଚ।
ଆଜି ଯେଉଁ ଆସିଥିଲେ ଆପଣ, ଯେଉଁ ପ୍ରେସ୍ ମିଟ୍ କ'ଣ ପାଇଁ କରୁଥିଲେ?
ଆଜି ପ୍ରେସମିଟ୍ ଆସିବାର ଉଦ୍ଦେଶ୍ୟ ହେଲା, ଆମର ଜଣେ ଯୁବ ଭାଇ, ଜିଲ୍ଲା ସଭାପତି, ସେ ସମାଜସେବୀ ବି ଜଣେ, ଜିତୁ ଜାକାଶିକା, ତାଙ୍କୁ ଯେଉଁ ପ୍ରକାର ଦୁର୍ବବ୍ଯବହାର କରିଛନ୍ତି ତା ପାଇଁ ଆମକୁ, ତାଙ୍କୁ ତ କରିନାହାନ୍ତି, ଆମର ସମାଜକୁ କରିଛନ୍ତି। ତେଣୁ ଆମକୁ ବହୁତ କଷ୍ଟ ଲାଗିଛି। ତେଣୁ ସମାଜ ବି ଜାଣିବା ଦରକାର ଯେ ଯେଉଁମାନେ ପଦ ପାଇଛୁ, ପାୱାର ପାଇଛୁ ବୋଲି ମନ ଇଚ୍ଛାରେ ଯେଉଁ ଆମର ଦଳିତ ଆଦିବାସୀ ଭାଇକୁ, ଜଣେ ସମାଜସେବୀ ଲୋକ ପାଇଁ ଯେଉଁ ଲଢ଼ୁଛନ୍ତି, ତାଙ୍କୁ ଯଦି ଦୁର୍ବବ୍ଯବହାର କରାହେଉଛି, ଆମର ନିରୀହ ଲୋକକୁ କେଉଁ ପ୍ରକାର ବ୍ୟବହାର କରାହେଉନଥିବ। ତେଣୁ ଆଜି ଆମେ ପ୍ରେସ୍ ମିଡ଼ିଆ ପାଖକୁ ଆସିଛୁ। ଆଉ ଗୋଟିଏ ଜିନିଷ ଆମର ସରକାରୀ ଲୋକ ଜାଣିବା ଦରକାର, ଯେଉଁଟାକି କେସିଂପୁର ବ୍ଲକ କଥା ଆମର ଜିତୁ ଭାଇ କହୁଥିଲେ, ଜଳ ଜମି ଜଙ୍ଗଲ ଅଧିକାର ଯେଉଁଟା ପେସା ଆଇନରେ ଅଛି, ଆଉ ଜଙ୍ଗଲ ଜମି ଅଧିକାର 2005ରେ ଯେଉଁଟା ଲାଗୁ ହେଇଛି, ସେଇଟା ଆମର ଅଧିକାର ଅଛି। ମୌଳିକ ଅଧିକାରକୁ ସେମାନେ ଆମକୁ ବହୁତ ମାନହାନି କରିଛନ୍ତି। ତେଣୁ ଆମେ ତା ବିରୁଦ୍ଧରେ ଆଜି ଆମେ ପ୍ରେସମିଟ୍ କରିବାକୁ ଆସିଛୁ, ଯେଉଁଟାକି ଆମେ ପରମ୍ପରା ଭରଣ ପୋଷଣ କରୁଛନ୍ତି, ତା ପାଇଁ ବସବାସ କରି ଚଳି ଆସୁଛନ୍ତି, ତା ଉପରେ ନିର୍ଭର କରୁଛନ୍ତି, ତା ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ୁଛି।
ଯେ ଗୋଟେ ସ୍କୁଲ କରିବା। ସ୍କୁଲ କରିବା ପାଇଁ ତ ମନା କରାଯାଉନି, ଶିକ୍ଷା ବି ଆମ ପାଇଁ ଆବଶ୍ୟକ, ତାକୁ ଆମେ ବିରୋଧ କରୁନୁ। ଗୋଟେ ଜିନିଷ ବିରୋଧ କରୁଛୁ, ଯେଉଁଟାକି ଯେଉଁ ଜାଗାରେ ଯେଉଁମାନେ ଜୀବନଯାପନ କରି ଆସୁଛନ୍ତି ତା ପାଇଁ ସେଇ ଜାଗା ସେ ଜୀବନଯାପନ ପ୍ରଥମେ ବଞ୍ଚିବାର ଅଧିକାର ନିହାତି ଆବଶ୍ୟକ। ବଞ୍ଚିଲେ ତ ଜଣେ ମଣିଷ ଶିକ୍ଷାକୁ ଯାଇପାରିବ। ତେଣୁ ସରକାର ବି ଧ୍ୟାନ ରହିବା ଦରକାର ଯେ ପ୍ରଥମ ବଞ୍ଚିବାର ଅଧିକାର ନିହାତି ରହିବାର ଅଛି, ତାପରେ ଯାଇ ତ ମଣିଷ ବଞ୍ଚିଲେ ତ ସେ ପାଠ ପଢ଼ିବ। ତାକୁ ସରକାରଙ୍କର କେଉଁ ଉଦ୍ଦେଶ୍ୟ ଅଛି କେଜାଣି, ଲୋକଲୋଚନକୁ ତାଙ୍କର ମନମୁଖୀ ଶାସନ ଚାଲିଛି। ତେଣୁ ଯେଉଁ ଜୀବନ ଜୀବିକା ବଞ୍ଚିବାଟା ଯାହାର ଅଛି, ଯେଉଁମାନେ କି ଚଳି ଆସୁଛନ୍ତି, ବଞ୍ଚି ଆସୁଛନ୍ତି ପୋଡ଼ୁ ଚାଷ କରି, ସେଇଟାକୁ ତାଙ୍କୁ ପଟ୍ଟା ଦେବାର ନଜରକୁ ଆସୁନି, କିନ୍ତୁ ତାଙ୍କୁ ଛଡ଼େଇବା ଉଦ୍ଦେଶ୍ୟରେ ସେମାନଙ୍କୁ ମନ ଇଚ୍ଛା ନାଲି ଆଖି ଦେଖାଇ ତାଙ୍କୁ ଧମକ ଚମକ ଦେଉଛନ୍ତି। ତାକୁ।
ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ।